ପାଇଲଟକୁ ବାହାର କଲୁ ତ ପାଇଲଟ କହୁଛି ପଛରେ ଆଉ ଚାରିଟା ଅଛନ୍ତି।
ସାମ୍ନାକୁ ଆସିଲେ ଅସଲ ହିରୋ। ବିମାନ ଦୁର୍ଘଟଣା ପରେ ଏହି ସାଜିଥିଲେ ଦେବଦୂତ।
ତାଙ୍କୁ ଆମେ ବାହାର କରି ଚାହୁଁଥିଲୁ, ୱିଣ୍ଡୋ ଖୋଲିଲା ନାହିଁ, ଭାଙ୍ଗି କୋସିସ କଲୁ।
ଦୁର୍ଘଟଣାଗ୍ରସ୍ତ ବିମାନ ଭିତରୁ ପାଇଲଟକୁ ଘୋଷାଡ଼ି ଆଣିଥିଲେ। କେବଳ ପାଇଲଟ ନୁହନ୍ତି, ଆଶା ଦିଦିଙ୍କ ସହ ବଞ୍ଚାଇଥିଲେ ଅନେକ ଯାତ୍ରୀଙ୍କ ଜୀବନ।
ତାପରେ ପାଇଲଟ କହିଲା କି ଆଉ ଗୋଟେ ଡୋର୍ ଅଛି ସେଇପଟେ, ସେଇଟା ଖୋଲନ୍ତୁ। ତାପରେ ସେଇପଟରୁ ଆମେ ଖୋଲିଲୁ ଆଉ ପାଇଲଟ ସିଟ୍ରୁ ବି ବାହାର କଲୁ।
ରାଉରକେଲା ବିମାନ ଦୁର୍ଘଟଣାକୁ ଆଜକୁ 2 ଦିନ ବିତିଗଲାଣି, ଯାହାକି ଓଡ଼ିଶାବାସୀଙ୍କ ମନରୁ ଲିଭି ପାରୁନି। ସେଦିନ କେମିତି ଦୁର୍ଘଟଣା ଘଟିଥିଲା ଆଉ ଦୁର୍ଘଟଣା ପରର ସେ ଲୋମ ଟାଙ୍କୁରା ଦୃଶ୍ୟ ସୋସିଆଲ ମିଡିଆରେ ଘୁରି ବୁଲିଥିଲା। କିନ୍ତୁ ଏସବୁ ଭିତରେ ଏହି ବ୍ୟକ୍ତି ହେଉଛନ୍ତି ପରଦା ପଛର ଅସଲ ହିରୋ। ବୋଧହୁଏ ଏମାନେ ସେଠି ନଥିଲେ ସେ ଦୁର୍ଘଟଣାଗ୍ରସ୍ତ ବିମାନ ଭିତରୁ ଜଣେ ବି ଯାତ୍ରୀଙ୍କୁ ଉଦ୍ଧାର କରି ହୋଇନଥାନ୍ତା, ବରଂ ବାହାରିଥାନ୍ତା ମେଞ୍ଚା ମେଞ୍ଚା ଶବ। ହେଲେ ଠିକ୍ ସମୟରେ ଏହି ବ୍ୟକ୍ତି ଜଣଙ୍କ ଆଶା ଦିଦିଙ୍କ ସାଙ୍ଗରେ ପହଞ୍ଚି ସାଜିଥିଲେ ଦେବଦୂତ। ଦୁର୍ଘଟଣା ସ୍ଥଳକୁ ଦୌଡ଼ି ଯାଇଥିଲେ ଆଉ ଜଣଙ୍କ ପରେ ଜଣଙ୍କ ଜୀବନ ବଞ୍ଚାଇ ଚାଲିଥିଲେ।
1:15ରେ ଆମେ ଦେଖିଲୁ ପ୍ଲେନ୍ଟା ଆସୁଥିଲା, ଡାଉନ୍ ହେଇ ହେଇ ଆସୁଛି। ହେଁ, ଆମେ ଦେଖିଲୁ କି ପ୍ଲେନ୍ଟା ଏଠି ପଡ଼ିଗଲା। ହେଲେ ଯେମିତି ଆମେ ଦେଖିଲୁ, ଦୌଡ଼ିକି ପଳେଇ ଆସିଲୁ। ତ ସେଇଠି ଆମେ ଦେଖିଲୁ କି କିଛି ଲୋକ ବସିଛନ୍, ପାଇଲଟ, ଦୁଇଟା ପାଇଲଟ। ପାଇଲଟକୁ ବାହାର କଲୁ ତ ପାଇଲଟ କହୁଛି ପଛରେ ଆଉ ଚାରିଟା ଅଛନ୍ତି ଲୋକ। ହେଲେ ତାଙ୍କୁ ଆମେ ବାହାର କରି ଚାହୁଁଥିଲୁ, ୱିଣ୍ଡୋ ଖୋଲିଲା ନାହିଁ, ଭାଙ୍ଗି କୋସିସ କଲୁ ହେଲା। ତାପରେ ପାଇଲଟ କହିଲା କି ଆଉ ଗୋଟେ ଡୋର୍ ଅଛି ସେଇପଟେ, ସେଇଟା ଖୋଲନ୍ତୁ। ତାପରେ ସେଇପଟରୁ ଆମେ ଖୋଲିଲୁ ଆଉ ପାଇଲଟ ସିଟ୍ରୁ ବି ବାହାର କଲୁ।
ସେଦିନ ଥାଏ ଜାନୁଆରୀ 10 ତାରିଖ, ମଧ୍ୟାହ୍ନ 1:17। ହଠାତ୍ ରାଉରକେଲାରେ ଶୁଭିଥିଲା ପ୍ରଚଣ୍ଡ ଶବ୍ଦ, ଯେଉଁ ଶବ୍ଦ ପୁରା ରାଉରକେଲା ସହରକୁ ଥରାଇ ଦେଇଥିଲା। ବିକଟାଳ ଶବ୍ଦ ଶୁଣି ଯିଏ ଯୁଆଡ଼େ ପାରିଲେ ଦୌଡ଼ିବାକୁ ଲାଗିଲେ। ଚାରିଆଡ଼େ ହୋଇଗଲା ଧୂଆଁମୟ। ବିକଳ ଚିତ୍କାରରେ ଫାଟି ପଡୁଥିଲା ପୁରା ଅଞ୍ଚଳ। ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଧୂଆଁ ଉଠୁଥିବା ଦେଖି ସ୍ଥାନୀୟ ଲୋକେ ସେଆଡ଼େ ଧାଇଁବାକୁ ଲାଗିଲେ। ଆଉ ଧାଇଁ ଯାଇ ଯାହା ଦେଖିଥିଲେ, ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ଏଭଳି ଦୃଶ୍ୟ ଦେଖିବା ପରେ କେହି ନିଜକୁ ସମ୍ଭାଳି ପାରିନଥିଲେ। ଯିଏ ଯାହାର ବଳ ଅନୁସାରେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଦୌଡ଼ି ଯାଇଥିଲେ, କାରଣ ଦୁର୍ଘଟଣାଗ୍ରସ୍ତ ବିମାନ ଭିତରେ ଛଟପଟ ହେଉଥିଲେ ଯାତ୍ରୀ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଥିଲେ। ଏ ଦୃଶ୍ୟ ଦେଖି ସ୍ଥାନୀୟ ଲୋକମାନେ ନିଜକୁ ସମ୍ଭାଳି ପାରିନଥିଲେ। କ୍ଷତ ବିକ୍ଷତ ରକ୍ତାକ୍ତ ଅବସ୍ଥାରେ ସେ ଦୁର୍ଘଟଣାଗ୍ରସ୍ତ ବିମାନ ଭିତରୁ ଜଣକ ପରେ ଜଣକୁ ଟାଣି ଆଣିଥିଲେ ଆଉ ପଡ଼ିଆରେ ଶୁଆଇ ଦେଇ ସେମାନଙ୍କୁ ପାଣି ପିଆଇବା ଏବଂ ପ୍ରାଥମିକ ଚିକିତ୍ସା କରିବା ସହିତ ସୁରକ୍ଷିତ ଭାବରେ ଯାତ୍ରୀମାନଙ୍କର ଚିକିତ୍ସା କରିଚାଲିଲେ, ଯେପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସିନଥିଲା। ଆମ୍ବୁଲାନ୍ସ ଆସିବା ପରେ ଯୁଦ୍ଧକାଳୀନ ଭିତରେ ସମସ୍ତ ଯାତ୍ରୀଙ୍କୁ ତୁରନ୍ତ ମେଡିକାଲକୁ ପଠାଯାଇଥିଲା। ଯେଉଁ ଖବର ପ୍ରକାଶ ହେବା ପରେ ଏବେ ଚାରିଆଡ଼େ ସ୍ଥାନୀୟ ଲୋକଙ୍କୁ ବାହାବାହା କରାଯାଉଛି। ସତରେ ସ୍ଥାନୀୟ ଲୋକମାନଙ୍କର ସେ ସାହସିକତା ଆଉ ଏ ପର ଉପକାର ଗୁଣ ଯୋଗୁଁ ଆଜି ସବୁଠି ତାଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଛି। ହୁଏତ ଯଦି ସେମାନେ ସଠିକ୍ ସମୟରେ ପହଞ୍ଚି ନଥାନ୍ତେ, ତାହେଲେ ଜଣେ ବି ଯାତ୍ରୀଙ୍କୁ ବଞ୍ଚେଇବା ସମ୍ଭବପର ହୋଇନଥାନ୍ତା। ସେପଟେ ବିମାନ ଦୁର୍ଘଟଣାକୁ ନେଇ ତଦନ୍ତ ଚାଲିଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ସୁନ୍ଦରଗଡ଼ରୁ ମହେଶ୍ୱର ସିଂଙ୍କ ସହ ଲାଠିକଟାରୁ ସତ୍ୟ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।